ସେ କିଛି ବି ଠିକ୍ କରିନି। ଦେଖନ୍ତୁ ସାନମା, ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ଶୁଣି ରଖ, ଯଦି ପୂଜାର ଏତିକି ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ କେବେ ବି ଚୁପ୍ ହେଇକି ବସିବିନି, କେବେ ବି ନୁହଁ।
ତମମାନେ ସମସ୍ତେ ବହୁତ ଟେନସନରେ ଥିଲା ଭଳି ଜଣାପଡ଼ୁଛ। କ'ଣ ପ୍ରୋବ୍ଲେମ୍ ହେଇଛି? ଆରେ କେହି କିଛି କହୁନ, କ'ଣ ହେଇଛି?
ସାନମା, ସବୁ କଥାର ଗୋଟେ ସୀମା ଥାଏ, କିନ୍ତୁ ଆଜି ଏ କଥାଟା ସୀମା ବାହାରକୁ ଚାଲି ଯାଇଛି।
ଆରେ କଥାଟା କ'ଣ ହେଇଛି ସେଟା ଖୋଲିକି ତ କହ।
ବାପା ଏପର୍ଯ୍ୟନ୍ତ ମଧ୍ୟ ମୋ ଫୋନଟା ରିସିଭ୍ କରୁନାହାନ୍ତି, ତାଙ୍କୁ ହଜାର ଥର କଲ୍ କରିସାରିଲିଣି।
ତ କ'ଣ ହେଲା?
ଦେଖନ୍ତୁ ସାନମା, ସିଏ ବି ଆଜି ଯୋଉ ନିର୍ଲଜ କାମ କରିଛି ତାର କୌଣସି କ୍ଷମା ନାହିଁ। ସେଇ ବାବଦରେ କଥା ହେବା ପାଇଁ ବାପାଙ୍କୁ ବାରମ୍ବାର ଫୋନ କରୁଛି, ହେଲେ ବାପା ମୋ କଲ୍ଟାକୁ ରିସିଭ୍ କରୁନାହାନ୍ତି।
କ'ଣ ହେଇଛି? ଏତେ ପାଟିତୁଣ୍ଡ କ'ଣ ପାଇଁ ଲାଗୁଛନ୍ତି?
ବିରାଜ, ତୁ ଆଗ ଟିକେ ଶାନ୍ତ ହ। କ'ଣ ହେଇଛି ସେଇଟା ତ କହ।
ଶାନ୍ତ।
ଉମା, ତୁ କହ କ'ଣ ହେଇଛି?
ଜ୍ୟୋତିକା ମା, ପୂଜା ଏପର୍ଯ୍ୟନ୍ତ ଘରକୁ ଫେରିନି। ସନି ଏବେ ଜଷ୍ଟ କଲ୍ କରିଥିଲା, କହିଲା ବାଟରେ କୋଉ ଗୁଣ୍ଡାମାନେ ଆସିକି ପୂଜାକୁ କିଡନାପ କରିକି ନେଇଯାଇଛନ୍ତି। ଆମକୁ ସମସ୍ତଙ୍କୁ ଲାଗୁଛି ସିଏ ବି ଏଇ କାମ କରୁଛନ୍ତି।
କ'ଣ କହିଲୁ? ସେ ପୂଜାକୁ କିଡନାପ କରିନେଇଛି?
ଗ୍ରେଟ୍। ନାଇଁ, ମାନେ ମୋ କହିବା କଥା not good, not at all good, ଜମା ନୁହଁ। ଛି, ଏମିତି ଗୋଟେ କ'ଣ କରିବା କଥା? ଯେ ଅନ୍ୟର ଅନିଷ୍ଟ ଚିନ୍ତା କରିବ ତା ସହ କେବେ ବି ଭଲ ହବନି, କହିଦଉଛି, କେବେ ବି ନୁହଁ। ବିଚାରୀ ପୂଜା, ମୋତେ ଭାରି ଦୁଃଖ ଲାଗୁଛି ତା ପାଇଁ।
ଆସୁ, ଏଇଟା ଗୋଟେ ବିପଦର ସମୟ। ଏଠି ଉଲ୍ଟା ସିଧା ନ କହିକି ଚୁପଚାପ ହେଇକି ଛିଡ଼ା ହ। ସେ ପୂଜାକୁ କିଡନାପ? ଉମା, ସେ ପୂଜାକୁ କାହିଁକି କିଡନାପ କରିବ?
କାହିଁକି କରିବ? ଏଥିରେ କାହିଁକି ପଚାରିବାର କ'ଣ ଅଛି? ତମମାନେ ସମସ୍ତେ ଜାଣିଛ, ଅର୍ଚ୍ଚନାର ବାହାଘରକୁ ନେଇ ଶିବ ଆଉ ପୂଜା ଭିତରେ ଚ୍ୟାଲେଞ୍ଜ ମରାମରି ହେଇଥିଲା। ଆଉ ଆମ ଶିବ ସେ ତ ତା ଜୀବନରେ କେବେ ବି ହାରିବା ଶିଖିନି, ସବୁବେଳେ ଜିତିବା ଶିଖିଛି। ମୁଁ ଭଲ ଭାବରେ ଜାଣିଛି ଏ କାମ ଶିବ ହିଁ କରିଛି, ଶିବ ହିଁ ପୂଜାକୁ କିଡନାପ କରୁଛି। ଆଜି ପର୍ଯ୍ୟନ୍ତ ତାକୁ କେବେ ସୁଯୋଗ ମିଳୁନଥିଲା ନା, ସେ ଆଜି ଜାଣିଲା ଅକ୍ଷୟ ଘରକୁ ପୂଜା ଅନୁକୂଳ ଭାର ନେଇକି ଯାଉଛି, ସେଇ ସୁଯୋଗର ସେ ଫାଇଦା ଉଠେଇଲା। ଆଉ ମୁଁ ପୁରାପୁରି ସିଓର ଏ କାମ ଶିବ ହିଁ କରିଛି। କିଛି ବି ଠିକ କରିନି ସେ, କିଛି ବି ଠିକ କରିନି। ଦେଖନ୍ତୁ ସାନପା, ମୁଁ ଗୋଟେ କଥା କହି ରଖୁଛି, ସମସ୍ତେ ଶୁଣି ରଖ, ଯଦି ପୂଜାର ଏତିକି ଟିକେ ବି କ୍ଷତି ହୁଏ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ କେବେ ବି ଚୁପ୍ ହେଇକି ବସିବିନି, କେବେ ବି ନୁହଁ।